Good morning Odisha. ଆଜି ଜାନୁଆରୀ 2 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ନମ୍ବର 1, ନୂଆବର୍ଷରେ ସରକାରଙ୍କ ମହଙ୍ଗା ମାଡ଼, ବଢ଼ିଲା ଅଣ ସବସିଡି ଗ୍ୟାସ୍ ଦର। ଅଣ ସବସିଡି ଏଲ୍ପିଜି ଗ୍ୟାସ୍ ବା ରୋଷେଇ ଗ୍ୟାସ୍ ଦର ବୃଦ୍ଧି କରି ନୂଆବର୍ଷରେ ସରକାର ଉପଭୋକ୍ତାଙ୍କୁ ଉପହାର ଦେଇଛନ୍ତି। ବୁଧବାରଠୁ ଏହି ଦର ବୃଦ୍ଧି ହୋଇଛି। ଇଣ୍ଡିଆନ୍ ଅଏଲ୍ର ରିପୋର୍ଟ ଅନୁଯାୟୀ ଦିଲ୍ଲୀ ଏବଂ ମୁମ୍ବାଇରେ ସିଲିଣ୍ଡର ପିଛା 19 ଟଙ୍କା ଏବଂ 19 ଟଙ୍କା 50 ପଇସା ବୃଦ୍ଧି ହୋଇଥିବା ଜଣାପଡ଼ିଛି। ଗତବର୍ଷ ଅଗଷ୍ଟ ମାସରୁ ଏଯାବତ୍ ପାଞ୍ଚ ଥର ପାଇଁ ଏଲ୍ପିଜି ଗ୍ୟାସ୍ ଦର ବୃଦ୍ଧି କରିଛନ୍ତି ସରକାର। 5 ମାସ ମଧ୍ୟରେ ମୋଟ 140 ଟଙ୍କା ବଢ଼ିଛି। ଦର ବୃଦ୍ଧି ପରେ ଏବେ ଦିଲ୍ଲୀର ଏଲ୍ପିଜି ଗ୍ୟାସ୍ ଦର 714 ଟଙ୍କା, କୋଲକାତାରେ 747 ଟଙ୍କା, ମୁମ୍ବାଇରେ 684 ଟଙ୍କା 50 ପଇସା, ଚେନ୍ନାଇରେ 734 ଟଙ୍କା ହୋଇଛି। ପୂର୍ବରୁ ଦିଲ୍ଲୀରେ 695 ଟଙ୍କା, କୋଲକାତାରେ 725 ଟଙ୍କା 50 ପଇସା, ମୁମ୍ବାଇରେ 665 ଟଙ୍କା ଓ ଚେନ୍ନାଇରେ 714 ଟଙ୍କା ଥିଲା। ନମ୍ବର 2, ଆଜି ଏହି ଜିଲ୍ଲାରେ ହେବ ବର୍ଷା। ଉତ୍ତର ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜି ଓ 3 ତାରିଖରେ ବର୍ଷା ହେବ। ସେଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆଜି ଦେବଗଡ଼, ସୋନପୁର, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼, କେନ୍ଦୁଝର ଓ ଝାରସୁଗୁଡ଼ା ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 3 ତାରିଖ ପାଇଁ ଛଅଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ଢେଙ୍କାନାଳ ଓ ଅନୁଗୁଳ। ଏହି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 3, ନବୀନଙ୍କ ଦୀର୍ଘାୟୁ କାମନା କଲେ ଦାମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘାୟୁ ହୁଅନ୍ତୁ, ଆଉ ଅଧିକ ଦିନ ଶାସନ କରନ୍ତୁ, ଅଧିକ ସଫଳତା ହାସଲ କରନ୍ତୁ। ବରିଷ୍ଠ ନେତା ଦାମୋଦର ରାଉତ ବୁଧବାର ନବବର୍ଷରେ ଏହା କହିଛନ୍ତି। ସେ ଆହୁରି କହିଛନ୍ତି, ନବୀନ ବାବୁ ମିଷ୍ଟଭାଷୀ, ସେ ସବୁବେଳେ ଶାଳୀନତା ରକ୍ଷା କରନ୍ତି। ଉଦ୍ୟାନ କୃଷି ଦୁର୍ନୀତି ଅଭିଯୋଗରେ ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟ ଗିରଫ ହେବା ପ୍ରସଙ୍ଗରେ ଦାମ କହିଛନ୍ତି, ପ୍ରଥମେ ମୁଁ ଉଦ୍ୟାନ କୃଷି ଦୁର୍ନୀତି ପଦାକୁ ଆଣିଥିଲି, ହେଲେ କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଏବେ 5ଟି ଓ ମୋ ସରକାର ବ୍ୟବସ୍ଥାରେ କାର୍ଯ୍ୟାନୁଷ୍ଠାନ ହେଉଛି। ଲଗାମ ଛଡ଼ା ଦୁର୍ନୀତି ଚାଲିଥିଲା, ଏବେର କାର୍ଯ୍ୟାନୁଷ୍ଠାନ ପ୍ରଭାବ ପକାଇଛି। 5ଟି ପାଇଁ ପାଣ୍ଡିଆନଙ୍କୁ ଶ୍ରେୟ ଯିବ କି ପ୍ରଶ୍ନରେ ଦାମ କହିଛନ୍ତି, 5ଟି ଏକ ଯୋଜନା, ପାଣ୍ଡିଆନ ଏହାର ଦାୟିତ୍ୱରେ ଅଛନ୍ତି। ନମ୍ବର 4, ଚାଷୀଙ୍କ ଆକାଉଣ୍ଟକୁ ଗଲା ଡବଲ ଟଙ୍କା। ଧାନ କିଣାରେ ସ୍ୱଚ୍ଛତା ଆଣିବା ପାଇଁ ପି ପାସ୍ ବ୍ୟବସ୍ଥା କରି ଚାଷୀଙ୍କଠାରୁ ଧାନ କିଣିବାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ସେହିଭଳି ଯୋଗାଣ ନିଗମ ଧାନ ବିକ୍ରି କରିଥିବା ଚାଷୀଙ୍କ ତାଲିକା ପ୍ରଦାନ ପରେ ସମବାୟ ବ୍ୟାଙ୍କ ରାଜ୍ୟର ଚାଷୀଙ୍କ ଆକାଉଣ୍ଟରେ 48 ଘଣ୍ଟା ମଧ୍ୟରେ ଟଙ୍କା ଜମା କରିବାକୁ ବ୍ୟବସ୍ଥା ହୋଇଛି। ହେଲେ ବୈଷୟିକ ତ୍ରୁଟି ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲାର 800 ଚାଷୀଙ୍କ ଖାତାରେ ଦୁଇଥର ଲେଖାଏଁ ଧାନ ବିକ୍ରି ଟଙ୍କା ଜମା ହେବା ଭଳି ଘଟଣା ଦେଖିବାକୁ ମିଳିଛି। ଏନେଇ ରାଜ୍ୟ ସମବାୟ ବ୍ୟାଙ୍କ ଭୁବନେଶ୍ୱର ମୁଖ୍ୟ ଶାଖାରୁ ଆନୁମାନିକ 80 ଲକ୍ଷ ଟଙ୍କା ସୁବର୍ଣ୍ଣପୁର ଜିଲ୍ଲାର ଚାଷୀଙ୍କୁ ଡବଲ ପେମେଣ୍ଟ ହୋଇଥିବା ଜଣାପଡ଼ିଛି। ଘଟଣା ଜଣାପଡ଼ିବା ପରେ ଟଙ୍କା ଫେରସ୍ତ କରିବା ପାଇଁ ଚାଷୀଙ୍କ ଆକାଉଣ୍ଟ ଥିବା ବିଭିନ୍ନ ବ୍ୟାଙ୍କକୁ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆକ୍ସିସ୍ ବ୍ୟାଙ୍କ ଓ ସମବାୟ ବ୍ୟାଙ୍କଗୁଡ଼ିକ ସମ୍ପୃକ୍ତ ଚାଷୀଙ୍କ ଆକାଉଣ୍ଟକୁ ହୋଲ୍ଡ କରି ଦିଆଯାଇଥିଲା। ହେଲେ ଭୁବନେଶ୍ୱର ଆସିଥିବା କମ୍ପ୍ୟୁଟର ଟିମ୍ ଏହି ସମସ୍ୟାର ସମାଧାନ କରି ସାରିଥିବା ଜଣାଯାଇଛି। ନମ୍ବର 5, ମୋ ସରକାର ଅଧୀନକୁ ଯିବ ଗ୍ରାମ୍ୟ ଉନ୍ନୟନ ବିଭାଗ। ରାଜ୍ୟ ସରକାରଙ୍କ ମୋ ସରକାର ଯୋଜନା ଅଧୀନକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଯିବ। ଫେବୃଆରୀ 1ରୁ ଏହି ବିଭାଗ ସାମିଲ ହେବ ବୋଲି ଜଣାପଡ଼ିଛି। ବୁଧବାର ଗ୍ରାମ୍ୟ ଉନ୍ନୟନ ସଚିବ ପ୍ରଦୀପ ଜେନା ଏହି ସୂଚନା ଦେଇଛନ୍ତି। ତେବେ ଏହାପରେ ଯେଉଁ ଗ୍ରାମକୁ ରାସ୍ତା ନଥିବ, ରାସ୍ତା ସଂଯୋଗୀକରଣ କରାଯିବ। ଏପରିକି କିଛି ରାସ୍ତା ପ୍ଲାନ୍ର ପୁଣି ସଂଶୋଧନ କରାଯିବ। ସରକାରୀ ଗଣନା ଅନୁଯାୟୀ ଏଯାବତ 4300 ଗ୍ରାମକୁ ରାସ୍ତା ନାହିଁ। ଏହି ସଂଖ୍ୟା ବଢ଼ିପାରେ ବୋଲି ସଚିବ କହିଛନ୍ତି। ନମ୍ବର 6, ଜିଏସ୍ଟି ସଂଗ୍ରହ 1 ଲକ୍ଷ କୋଟି ଟପିଲା। ଜିଏସ୍ଟି ବାବଦରେ କେନ୍ଦ୍ର ସରକାର ଡିସେମ୍ବର ମାସରେ 1,03,184 କୋଟି ଟଙ୍କା ସଂଗ୍ରହ କରିଛନ୍ତି। ଗତବର୍ଷ ତୁଳନାରେ ଦେଖିବାକୁ ଗଲେ ଜିଏସ୍ଟି ସଂଗ୍ରହ ପ୍ରାୟ 8.93% ବୃଦ୍ଧି ପାଇଛି। 2018 ଡିସେମ୍ବର ମାସରେ ଜିଏସ୍ଟି ସଂଗ୍ରହ 94,726 କୋଟି ଟଙ୍କା ଥିଲା। ତେବେ ନଭେମ୍ବର ମାସ ତୁଳନାରେ ଜିଏସ୍ଟି ସଂଗ୍ରହ 0.30% ହ୍ରାସ ପାଇଛି। ନଭେମ୍ବର ମାସରେ 1,03,492 କୋଟି ଟଙ୍କା ରହିଥିଲା। ଚଳିତ ବର୍ଷ ଏପ୍ରିଲରୁ ଡିସେମ୍ବର ମାସ ମଧ୍ୟରେ ପଞ୍ଚମ ଥର ପାଇଁ ଜିଏସ୍ଟି ସଂଗ୍ରହ 1 ଲକ୍ଷ କୋଟିରୁ ଅଧିକ ଟଙ୍କା ସଂଗ୍ରହ ହୋଇଛି। ବଜେଟ୍ ଟାର୍ଗେଟକୁ ପୂରଣ କରିବାକୁ ହେଲେ ସରକାରଙ୍କୁ ପ୍ରତି ମାସରେ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ଜିଏସ୍ଟି ବାବଦ ଅର୍ଥ ସଂଗ୍ରହ କରିବାକୁ ପଡ଼ିବ। ଚଳିତ ବର୍ଷ ସମୁଦାୟ 1 ଲକ୍ଷ କୋଟି ଟଙ୍କାର ଜିଏସ୍ଟି ମଧ୍ୟରୁ କେନ୍ଦ୍ର ଜିଏସ୍ଟି ବାବଦରେ 19,972 କୋଟି, ରାଜ୍ୟ ଜିଏସ୍ଟି ବାବଦରେ 26,792 କୋଟି, ଇଣ୍ଟିଗ୍ରେଟେଡ୍ ଜିଏସ୍ଟି ବାବଦକୁ 48,099 କୋଟି ଟଙ୍କା ସଂଗ୍ରହ ହୋଇଛି। ନମ୍ବର 7, ଏପ୍ରିଲରେ ଇସ୍ରୋ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ କରିବ।
ନୂଆବର୍ଷରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ବଡ଼ ଘୋଷଣା କରିଛି। ଆସନ୍ତା ଏପ୍ରିଲରେ ଚନ୍ଦ୍ରଯାନ 3 ଉତ୍କ୍ଷେପଣ ହେବ ବୋଲି ଇସ୍ରୋ ମୁଖ୍ୟ କେ ଶିବନ କହିଛନ୍ତି। ସରକାରଙ୍କ ପକ୍ଷରୁ ମଞ୍ଜୁରୀ ମିଳିବା ପରେ ଏବେ ଚନ୍ଦ୍ରଯାନ 3 ପାଇଁ କାମ ଆରମ୍ଭ ହୋଇଛି। ଚନ୍ଦ୍ରଯାନ 2 ଓ ଚନ୍ଦ୍ରଯାନ 3ରେ ସେମିତି କିଛି ପାର୍ଥକ୍ୟ ନାହିଁ। ଚନ୍ଦ୍ରଯାନ 3କୁ ମଧ୍ୟ ସଫ୍ଟ ଲ୍ୟାଣ୍ଡିଂ କରାଇବା ପାଇଁ ଉଦ୍ୟମ କରାଯିବ। ଏଥିରେ ଲ୍ୟାଣ୍ଡର ଏବଂ ରୋଭର ମଧ୍ୟ ରହିବ। ଇସ୍ରୋ ମୁଖ୍ୟ ଆହୁରି କହିଛନ୍ତି, 2020ରେ କଷ୍ଟ ଇଫେକ୍ଟିଭ ଚନ୍ଦ୍ରଯାନ 3 ଉତ୍କ୍ଷେପଣ ହେବ। ଗଗନଯାନ ମିଶନରେ ଯିବାକୁ ଥିବା ଚାରିଜଣ ମହାକାଶଚାରୀଙ୍କୁ ଚଳିତ ମାସ ତୃତୀୟ ସପ୍ତାହର ପ୍ରଶିକ୍ଷଣ କରାଯିବ। ଏଥିପାଇଁ ସେମାନଙ୍କ ରୁଷିଆ ଯିବେ। ଏଥିପାଇଁ ଜାତୀୟ ସ୍ତରରେ ଏକ ପରାମର୍ଶ କମିଟି ମଧ୍ୟ ଗଠନ କରାଯାଇଛି। 2019ରେ ଗଗନଯାନ ପ୍ରୋଜେକ୍ଟରୁ ଅନେକ କିଛି ଶିଖିବାକୁ ମିଳିଛି। ନମ୍ବର 8, ବିକ୍ରି ହେବ ପଳାତକ ବିଜୟ ମାଲ୍ୟାଙ୍କ ସମ୍ପତ୍ତି। ଏସ୍ବିଆଇ ସହିତ 15ଟି ବ୍ୟାଙ୍କରୁ ଋଣ କରି ବିଦେଶ ପଳାଇଥିବା ପଳାତକ ବିଜୟ ମାଲ୍ୟାଙ୍କ ସମ୍ପତ୍ତି ବାଜ୍ୟାପ୍ତି ହେବ। ଏହାପରେ ସମ୍ପତ୍ତି ବିକ୍ରି କରି ବ୍ୟାଙ୍କଗୁଡ଼ିକର ନିଜର ଋଣ ଭରିବେ। ଏଥିପାଇଁ ପିଏମ୍ଏଲ୍ଏର ସ୍ୱତନ୍ତ୍ର କୋର୍ଟ ଅନୁମତି ଦେଇଛନ୍ତି। ଏହା ପୂର୍ବରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ଏଭଳି ଋଣ ପରିଶୋଧ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇସାରିଛି। ତେବେ ମାଲ୍ୟାଙ୍କ ଓକିଲ ଏହାକୁ ନେଇ ଆପତ୍ତି ଉଠାଇଛନ୍ତି। ସେ କହିଥିଲେ, ଏହି ନିଷ୍ପତ୍ତି କେବଳ ଡେଟ୍ ରିକଭରି ଟ୍ରିବ୍ୟୁନାଲ ହିଁ ନେଇପାରିବ। ଏହାପରେ ପିଏମ୍ଏଲ୍ଏ ଏ ବାବଦରେ 18 ଜାନୁଆରୀରେ ଶୁଣାଣି କରିବେ ବୋଲି କହିଛନ୍ତି। ଏହି ସମୟରେ ମାଲ୍ୟା ଏହି ଆଦେଶ ବିରୋଧରେ ବମ୍ବେ ହାଇକୋର୍ଟରେ ଅପିଲ କରିବେ ବୋଲି ଜଣାପଡ଼ିଛି। ନମ୍ବର 9, ଏନ୍ପିଆର୍ ପରିବାର ମୁଖିଆଙ୍କୁ ଦେବାକୁ ପଡ଼ିବ ଏସବୁ ତଥ୍ୟ। କେନ୍ଦ୍ର ସରକାର ଏପ୍ରିଲ 1ରୁ ସେପ୍ଟେମ୍ବର 30 ଯାଏ ସମଗ୍ର ଦେଶରେ ଜାତୀୟ ଜନଗଣନା ପଞ୍ଜିକାକୁ କାର୍ଯ୍ୟକାରୀ କରିବେ। ତେବେ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ଏହି ଏନ୍ପିଆର୍ ବେଳେ ଜଣେ ବ୍ୟକ୍ତି ମୌଖିକ ଭାବେ ଯାହା କହିବେ ତାକୁ ହିଁ ଗ୍ରହଣ କରାଯିବ ଓ କୌଣସି ଦସ୍ତାବିଜର ଆବଶ୍ୟକତା ନଥିବା କହିଥିଲେ। ହେଲେ ମିଳିଥିବା ସୂଚନା ଅନୁଯାୟୀ, ଗୋଟିଏ ପରିବାର ମୁଖ୍ୟଙ୍କୁ ଏନ୍ପିଆର୍ ସମୟରେ ନିଜ ଏକାଧିକ ପରିଚୟପତ୍ର ପ୍ରଦାନ କରିବାକୁ ପଡ଼ିବ। ଏନେଇ ସରକାରୀ ସ୍ତରରେ ଏକ ଅଭିଯାନ ମଧ୍ୟ ଆରମ୍ଭ ହେବ। ଏନ୍ପିଆର୍ ବେଳେ ପରିବାରର ମୁଖିଆଙ୍କୁ ଏହି ଫର୍ମରେ ଥିବା 21ଟି ଶୂନ୍ୟ ସ୍ଥାନକୁ ପୂରଣ କରିବାକୁ ପଡ଼ିବ। ଏଥିରେ ଆଧାର card, driving licence, PAN card ଓ ଭୋଟର ପରିଚୟପତ୍ର ମଧ୍ୟ ରହିଛି। କେନ୍ଦ୍ର ସରକାର ଭାରତର ସାଧାରଣ ବାସିନ୍ଦା ଜାଣିବା ପାଇଁ ଏଭଳି କରୁଥିବା କହିଛନ୍ତି। ଅର୍ଥାତ୍ ଯଦି ଜଣେ ବ୍ୟକ୍ତି କୌଣସି ସ୍ଥାନରେ 6 ମାସ ଯାଏ ରହିଛନ୍ତି କିମ୍ବା ଆଗକୁ 6 ମାସ ଯାଏ ରହିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଏନ୍ପିଆର୍ରେ ସାମିଲ ହେବାକୁ ପଡ଼ିବ। ନମ୍ବର 10, କାଶ୍ମୀରରେ ବାହାର ରାଜ୍ୟର ଲୋକ ଚାକିରି କରିପାରିବେନି। ଜମ୍ମୁ କାଶ୍ମୀରରୁ ଧାରା 370 ଓ 35A ପ୍ରତ୍ୟାହୃତ ହେବା ପରେ ଜମ୍ମୁ କାଶ୍ମୀର ହାଇକୋର୍ଟ ସର୍ବଭାରତୀୟ ସ୍ତରର ଆଶାୟୀଙ୍କୁ ଚାକିରି ପାଇଁ ଆବେଦନ କରିବାକୁ ବିଜ୍ଞପ୍ତି ଜାରି କରିଥିଲେ। ଅର୍ଥାତ୍ ଦେଶର ଯେକୌଣସି ରାଜ୍ୟର ଯୁବକମାନେ ଚାକିରି ପାଇଁ ଏଠାରେ ଆବେଦନ କରିପାରିବେ ବୋଲି କୁହାଯାଇଥିଲା। ହେଲେ ବୁଧବାର ହଠାତ୍ ଜମ୍ମୁ କାଶ୍ମୀରର ହାଇକୋର୍ଟ ଏହି ବିଜ୍ଞପ୍ତିକୁ ପ୍ରତ୍ୟାହାର କରିନେଇଛନ୍ତି। ଅର୍ଥାତ୍ ଜମ୍ମୁ କାଶ୍ମୀରର ହାଇକୋର୍ଟରେ ସମ୍ଭବତଃ ବାହାର ରାଜ୍ୟର ଯୁବକମାନେ ଚାକିରି ପାଇଁ ଆବେଦନ କରିପାରନ୍ତି ନାହିଁ। ଏଥିପାଇଁ ବୋଧେ ହାଇକୋର୍ଟ ପ୍ରକାଶ କରିଥିବା ବିଜ୍ଞପ୍ତିକୁ ପ୍ରତ୍ୟାହାର କରି ନେଇଥିବା କୁହାଯାଉଛି। ନମ୍ବର 11, ଆଣବିକ ପ୍ରତିଷ୍ଠାନ ସମ୍ପର୍କରେ ତଥ୍ୟ ଅଦଳ ବଦଳ କଲେ ଭାରତ ଓ ପାକ୍। ଭାରତ ଓ ପାକିସ୍ତାନ ପରସ୍ପର ମଧ୍ୟରେ ନିଜ ପାଖରେ ଥିବା ଆଣବିକ ପ୍ରତିଷ୍ଠାନଗୁଡ଼ିକ ସମ୍ପର୍କରେ ତଥ୍ୟ ଅଦଳବଦଳ କରିଛନ୍ତି। ପରସ୍ପର ପରମାଣୁ ପ୍ରତିଷ୍ଠାନଗୁଡ଼ିକ ଉପରେ ଆକ୍ରମଣ ନ କରିବା ପାଇଁ ଉଭୟ ଦେଶ କରିଥିବା ଚୁକ୍ତି ଅନୁଯାୟୀ ଏଭଳି ତଥ୍ୟ ଆଦାନ ପ୍ରଦାନ ହୋଇଛି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ହୋଇଥିବା ସୂଚନା ଅନୁଯାୟୀ, Prohibition of Attack Against Nuclear Installation ଚୁକ୍ତି ଅନୁଯାୟୀ ଉଭୟ ଦେଶ ନିଜ ପାଖରେ ଥିବା ଆଣବିକ କ୍ଷମତା ଓ ପ୍ରତିଷ୍ଠାନଗୁଡ଼ିକ ସମ୍ପର୍କରେ ତଥ୍ୟ ଅଦଳବଦଳ କରିଛନ୍ତି। କୂଟନୀତି ଚ୍ୟାନେଲ ଜରିଆରେ ଏଭଳି ତଥ୍ୟ ଆଦାନ ପ୍ରଦାନ ହୋଇଛି। କାଶ୍ମୀର ପ୍ରସଙ୍ଗକୁ ନେଇ ଉଭୟ ଦେଶ ମଧ୍ୟରେ ତିକ୍ତତା ଲାଗି ରହିଥିବା ବେଳେ ଏଭଳି ତଥ୍ୟ ଅଦଳବଦଳ କରାଯାଇଛି। ନମ୍ବର 12, ଚାଇନା ସୀମା ଉପରେ ନଜର ରଖିବାକୁ ନୂଆ ସେନାଧ୍ୟକ୍ଷଙ୍କ ନିର୍ଦ୍ଦେଶ। ପାକିସ୍ତାନ ନୁହେଁ, ଏବେ ଚାଇନା ସୀମା ଉପରେ ଅଧିକ ଗୁରୁତ୍ୱ ଦିଆଯିବା ଦରକାର ବୋଲି ବୁଧବାର ନୂଆ ସ୍ଥଳ ସେନା ମୁଖ୍ୟ ଲ୍ୟୁଟେନାଣ୍ଟ ଜେନେରାଲ ଏମ୍ ଏମ୍ ନରୱାଣେ କହିଛନ୍ତି। 2020ର ପ୍ରଥମ ଦିନରେ ଜେନେରାଲ ନରୱାଣେ କହିଛନ୍ତି ଯେ ଆମକୁ କେବଳ ପାକିସ୍ତାନ ନୁହେଁ, ଏବେ ଚାଇନା ସୀମା ଉପରେ ଗୁରୁତ୍ୱ ଦେବା ଉଚିତ। ଆମ ଯବାନମାନେ ସବୁ ପ୍ରକାର ଚ୍ୟାଲେଞ୍ଜକୁ ସମ୍ମୁଖୀନ ହେବାକୁ ପ୍ରସ୍ତୁତ କରୁଛନ୍ତି। ଆମେମାନେ ପୂର୍ବରୁ ଭାରତ ୱେଷ୍ଟଇଣ୍ଡିଜ ସୀମାରେ ଅଧିକ ଧ୍ୟାନ ଦେଇ ଆସିଛୁ। ଆମକୁ ନର୍ଥର୍ନ ସୀମାରେ ମଧ୍ୟ ସମାନ ପରିମାଣର ଧ୍ୟାନ ଦେବାକୁ ପଡ଼ିବ। ଦେଶ ପ୍ରତି ଥିବା ସମସ୍ତ ବିପଦକୁ ମାତ୍ ଦେବା ପାଇଁ ସ୍ଥଳ ସେନାର ବୀର ଯବାନମାନଙ୍କ ସର୍ବଦା ପ୍ରସ୍ତୁତି ରହିଛି। ବୁଧବାର ଜେନେରାଲ ନରୱାଣେଙ୍କୁ ସ୍ଥଳ ସେନା ମୁଖ୍ୟ ହେବା ପରେ ପ୍ରଥମ ଗାର୍ଡ ଅଫ୍ ଅନର ଦିଆଯାଇଛି। ନମ୍ବର 13, ରିଜର୍ଭ ବ୍ୟାଙ୍କ ଉନ୍ମୋଚନ କଲା ନୂଆ ମୋବାଇଲ ଆପ୍ ମନି। ଦୃଷ୍ଟିହୀନମାନେ ସହଜରେ ବ୍ୟାଙ୍କ ନୋଟ୍ ଚିହ୍ନି ପାରିବେ। ଏବେ ଦୃଷ୍ଟିହୀନ ଲୋକମାନଙ୍କୁ ବ୍ୟାଙ୍କ ନୋଟ୍ ଚିହ୍ନିବାରେ କୌଣସି ସମସ୍ୟା ହେବ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏଥିପାଇଁ ଏକ ସ୍ୱତନ୍ତ୍ର ଆପ୍ ପ୍ରସ୍ତୁତ କରାଯାଇଛି। ଏହାର ନାଁ ହେଉଛି ମନି ବା ମୋବାଇଲ ଏଡେଡ୍ ମୋଡ୍ ଆଇଡେଣ୍ଟିଫାୟାର। ଏହି ଆପ୍କୁ ବ୍ୟବହାର କରି ଦୃଷ୍ଟିହୀନମାନେ ବ୍ୟାଙ୍କ ନୋଟ୍କୁ ଚିହ୍ନି ପାରିବେ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ବୁଧବାର ଦିନ ଏହି ଆପ୍ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଭାରତୀୟ ବ୍ୟାଙ୍କ ନୋଟ୍ଗୁଡ଼ିକରେ ବିଭିନ୍ନ ବ୍ୟବସ୍ଥା ରହିଛି, ଯାହାଦ୍ୱାରା ଦୃଷ୍ଟିହୀନ, ଆଂଶିକ ଦୃଷ୍ଟିହୀନ, ବର୍ଣ୍ଣାନ୍ଧ ବ୍ୟକ୍ତିମାନେ ନୋଟ୍ ଚିହ୍ନି ପାରିବେ। ଏଗୁଡ଼ିକ ହେଉଛି ଇନଟାଗ୍ଲିଓ ପ୍ରିଣ୍ଟିଂ, ଟାକ୍ଟାଇଲ୍ ମାର୍କ, ବଡ଼ ଅକ୍ଷର, ସ୍ୱତନ୍ତ୍ର ରଙ୍ଗ ଓ ବିନ୍ୟାସ ଇତ୍ୟାଦି। ଏହି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋରରୁ ମାଗଣାରେ ଡାଉନଲୋଡ୍ କରିହେବ। ଏହି ଆପ୍ ଥରେ ଡାଉନଲୋଡ୍ ହୋଇଗଲେ ତାହା ଚାଲିବା ପାଇଁ ଇଣ୍ଟରନେଟ୍ ସଂଯୋଗ ଆବଶ୍ୟକ କରିବ ନାହିଁ। ନମ୍ବର 14, ୟୁରୋପରେ ମଧ୍ୟ ନାଗରିକତା ଆଇନକୁ ନେଇ ବିବାଦ। ମୁସଲିମ ଶରଣାର୍ଥୀଙ୍କୁ ଆଶ୍ରୟ ଦେବାକୁ ହଙ୍ଗେରୀ ଓ ପୋଲାଣ୍ଡ ଅମଙ୍ଗ। ଭାରତରେ ନାଗରିକତା ସଂଶୋଧନ ଆଇନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ୟୁରୋପରେ ମଧ୍ୟ ଶରଣାର୍ଥୀଙ୍କୁ ନେଇ ବିତର୍କ ଲାଗି ରହିଛି। ୟୁରୋପୀୟ ଦେଶ ହଙ୍ଗେରୀରେ ପ୍ରଧାନମନ୍ତ୍ରୀ ଭିକ୍ଟର ଅର୍ବାନ ମଧ୍ୟ ମୁସଲିମ ଶରଣାର୍ଥୀଙ୍କୁ ନିଜ ଦେଶରେ ପ୍ରବେଶ ଅନୁମତି ନ ଦେବାକୁ ସଂକେତ ଦେଇଛନ୍ତି। ତାଙ୍କର ଏହି ମନ୍ତବ୍ୟକୁ ଭାରତରେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ସମର୍ଥନ କରି ଟ୍ୱିଟ୍ କରିବା ପରେ ତାହା ଚର୍ଚ୍ଚାର ଖୋରାକ ଯୋଗାଇଛି। ଟ୍ୱିଟରରେ ସ୍ୱାମୀ ଲେଖିଥିଲେ ଯେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ହଙ୍ଗେରୀର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେ ତାଙ୍କ ଦେଶକୁ କେବଳ ଖ୍ରୀଷ୍ଟିଆନମାନଙ୍କୁ ହଙ୍ଗେରୀରେ ନାଗରିକତା ଦିଆଯିବ, ମୁସଲମାନମାନଙ୍କୁ ଦିଆଯିବ ନାହିଁ। ନମ୍ବର 15, ନୂଆବର୍ଷରେ 352 ମଦ୍ୟପ ଗାଡ଼ି ଚାଳକଙ୍କ ନାଁରେ ଚାଲାଣ କାଟିଲା ଦିଲ୍ଲୀ ଟ୍ରାଫିକ୍ ପୋଲିସ। ନୂଆବର୍ଷ କାହା ପାଇଁ ରଙ୍ଗୀନ ହୋଇଛି ତ ପୁଣି କାହାକୁ ପଡ଼ିଛି ଟ୍ରାଫିକ୍ ପୋଲିସ ଛାଟ। ମଦ ପିଇ ନୂଆବର୍ଷ ପାଳନ କରିବା ଆଜିକାଲିର ଯୁବପିଢ଼ିଙ୍କ ପାଇଁ ଏକ ଟ୍ରେଣ୍ଡ ପାଲଟିଥିବା ବେଳେ ଏପଟେ ମଦୁଆ ଚାଳକଙ୍କୁ ସାବାଡ଼ କରିବାକୁ ସକ୍ରିୟ ହୋଇଛି ଦିଲ୍ଲୀ ପୋଲିସ। ଜାତୀୟ ରାଜଧାନୀରେ ନୂଆବର୍ଷରେ 352 ମଦ୍ୟପ ଗାଡ଼ି ଚାଳକଙ୍କ ନାଁରେ ଚାଲାଣ କାଟିଛି ଦିଲ୍ଲୀ ଟ୍ରାଫିକ୍ ପୋଲିସ। ତେବେ ନୂଆବର୍ଷ ସମୟରେ ମଦ୍ୟପଙ୍କ ନାଁରେ ଚାଲାଣ କାଟିବା ନୂଆ କଥା ନୁହଁ। ପୂର୍ବରୁ ବି ନୂଆବର୍ଷ ସମୟରେ ମଦ୍ୟପକୁ ପୁଲିସ ଟାର୍ଗେଟ କରି ଚାଲାଣ କାଟିଥିଲା। ନମ୍ବର 16, ରାଷ୍ଟ୍ରୀୟ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିବାରୁ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଇଲା ଆମେରିକା। ଲୋକପ୍ରିୟ ଚାଇନିଜ୍ ଆପ୍ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଇଲା ଆମେରିକା ସେନା। ଏଣିକି ଆମେରିକାର ସେନାମାନେ କାମ କରୁଥିବା ଯବାନମାନେ ଟିକଟକ୍ ଆପ୍ର ବ୍ୟବହାର କରିପାରିବେ ନାହିଁ। ରାଷ୍ଟ୍ରୀୟ ସୁରକ୍ଷା ପାଇଁ ଏହି ଆପ୍ ବିପଦ ସୃଷ୍ଟି କରୁଥିବାରୁ ଏହା ଉପରେ ପ୍ରତିବନ୍ଧକ ଲଗାଇଥିବା କହିଛି ଆମେରିକୀୟ ସେନା। ମିଲିଟାରୀ.କମ୍ର ରିପୋର୍ଟ ମୁତାବକ ସେନାର ପ୍ରବକ୍ତା ଲେଫ୍ଟନାଣ୍ଟ କର୍ଣ୍ଣେଲ ରବିନ ଓଚୋଆ କହିଛନ୍ତି କି ଟିକଟକ୍ ଆପ୍ ସାଇବର ବିପଦ ସୃଷ୍ଟି କରୁଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ହାସଲ କରିବା ପାଇଁ ମଧ୍ୟ ଏହାର ବ୍ୟବହାର କରାଯାଇପାରେ। ଏହି କାରଣ ଲାଗି ଆମେରିକୀୟ ସେନାର ଯବାନଙ୍କୁ ଫୋନ୍ରୁ ଏହି ଆପ୍କୁ ହଟାଇ ଦିଆଯାଇଛି। ନମ୍ବର 17, ଏକା ସାଙ୍ଗରେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା ହତ୍ୟାକାରୀ, ତିଆରି ହେଲା ଚାରିଟି ସୁଡ଼ଙ୍ଗ। ଦେଶକୁ ଦୋହଲାଇ ଦେଇଥିବା ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ଚାରି ଜଣ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଯାଇ ସାରିଥିବା ବେଳେ ଫାଶୀ ଦିଆଯିବା ପାଇଁ ତିହାର ଜେଲରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚାରି ଜଣ ହତ୍ୟାକାରୀଙ୍କ ପାଇଁ ଚାରିଟି କାଠ ଫଳକ ତିଆରି କରାଯାଇଥିବା ବେଳେ ଚାରିଟି ସୁଡ଼ଙ୍ଗର ନିର୍ମାଣ ମଧ୍ୟ ଶେଷ ହୋଇଥିବା ଜଣାପଡ଼ିଛି। ଗତ ସୋମବାର ପୂର୍ତ୍ତ ବିଭାଗ ଚାରିଟି ସୁଡ଼ଙ୍ଗ ଓ କାଠ ଫଳକର ନିର୍ମାଣ କାମ ଶେଷ କରିଛି। ପୂର୍ବରୁ ତିହାର ଜେଲରେ ମାତ୍ର ଗୋଟିଏ କାଠ ଫଳକ ଥିବା ବେଳେ ପ୍ରଥମ କରି ଏକା ସାଙ୍ଗରେ ଚାରିଜଣ ଫାଶୀ ଖୁଣ୍ଟରେ ଝୁଲିବାକୁ ଥିବାରୁ ଚାରିଟି ସୁଡ଼ଙ୍ଗ ନିର୍ମାଣ ହୋଇଛି। ସୁଡ଼ଙ୍ଗ ନିର୍ମାଣ ପାଇଁ ଜେଲ୍ ଭିତରକୁ ଜେସିବି ମେସିନ୍ ଯିବା ପରେ ଚାରିଟି କାଠ ଫଳକ ଓ ସୁଡ଼ଙ୍ଗ ନିର୍ମାଣ କାମ ଆରମ୍ଭ ହୋଇଥିଲା। ନମ୍ବର 18, ସଫେଇ କର୍ମଚାରୀଙ୍କ ଉପସ୍ଥିତି ଜଗିବାକୁ ଦିଆଗଲା ଜିପିଏସ୍ ହାତଘଣ୍ଟା। ସଫେଇ କର୍ମଚାରୀଙ୍କ ଉପସ୍ଥିତିକୁ ନିଶ୍ଚିତ କରିବାକୁ ଆରମ୍ଭ ହେଲା ପ୍ରୟାସ। ହରିୟାଣା ପଞ୍ଚକୁଲା ନଗର ନିଗମ ପକ୍ଷରୁ ଏହାର ସଫେଇ କର୍ମଚାରୀଙ୍କୁ ଜିପିଏସ୍ ସମ୍ପୃକ୍ତ ଅତ୍ୟାଧୁନିକ ହାତଘଣ୍ଟା ଦିଆଯାଇଛି। ମିଳିଥିବା ସୂଚନା ମୁତାବକ ସହରର ସଫେଇ କାର୍ଯ୍ୟ ପାଇଁ ଆୟୋଜିତ ସଫେଇ କର୍ମଚାରୀମାନେ ଠିକ୍ ସମୟରେ ଆସୁନଥିବାର ଅଭିଯୋଗ ହୋଇଥିଲା, ଯାହାଫଳରେ ଆବର୍ଜନା ଠିକ୍ ଭାବେ ସଫା ହୋଇନଥିବାର ଦେଖିବାକୁ ମିଳିଥିଲା। ଏହାକୁ ଦେଖି ନଗର ନିଗମ ପକ୍ଷରୁ କର୍ମଚାରୀଙ୍କୁ ଜିପିଏସ୍ ସଂଯୁକ୍ତ ହାତଘଣ୍ଟା ଦିଆଯାଇଛି, ଯାହାଦ୍ୱାରା ସଫେଇ କର୍ମଚାରୀ କେଉଁ ସ୍ଥାନରେ କାମ କରୁଛନ୍ତି ତାହା ଜଣାପଡ଼ିବ। ନମ୍ବର 19, ଗଗନଯାନ ଅଭିଯାନ ନିମନ୍ତେ ମନୋନୀତ ହେଲେ ଚାରି ଜଣ ମହାକାଶଚାରୀ। ଭାରତର ଗଗନଯାନ ଅଭିଯାନ ନିମନ୍ତେ ଚାରି ଜଣ ମହାକାଶଚାରୀଙ୍କୁ ମନୋନୀତ କରାଯାଇଥିବା କଥା ବୁଧବାର ଭାରତର ମହାକାଶ ଏଜେନ୍ସି ଇସ୍ରୋ କହିଛି। ଗଗନଯାନ ହେଉଛି କକ୍ଷପଥର ଘୂର୍ଣ୍ଣୟମାନ ମାନବବାହୀ ଭାରତୀୟ ମହାକାଶଯାନ। 2022 ସୁଦ୍ଧା ଇସ୍ରୋ ସର୍ବନିମ୍ନ 7 ଦିନ ସକାଶେ ମହାକାଶଚାରୀଙ୍କୁ ମହାକାଶକୁ ପଠାଇବା ପାଇଁ ଲକ୍ଷ୍ୟ ରଖିଛି। ଏହା ହେଉଛି ଇଣ୍ଡିଆନ୍ ହ୍ୟୁମ୍ୟାନ୍ ସ୍ପେସ୍ ଫ୍ଲାଇଟ୍ ପ୍ରୋଗ୍ରାମର ଅଂଶବିଶେଷ। ବେଙ୍ଗାଲୁରୁରେ ସାମ୍ବାଦିକମାନଙ୍କୁ ଇସ୍ରୋ ମୁଖ୍ୟ କେ ଶିବନ କହିଛନ୍ତି, ଗଗନଯାନର ବ୍ୟବସ୍ଥାଗୁଡ଼ିକୁ ପରୀକ୍ଷା କରିବା ଆବଶ୍ୟକ। ଏ ବର୍ଷର ପ୍ରମୁଖ କାର୍ଯ୍ୟକଳାପ ହେଉଛି ମହାକାଶଚାରୀଙ୍କୁ ତାଲିମ ଦେବା। ନମ୍ବର 20, ଖୁବ୍ ଶୀଘ୍ର ଦେଶର ସମସ୍ତ ରେଳ ଷ୍ଟେସନରେ ଆରମ୍ଭ ହେବ ମୁହଁ ଚିହ୍ନଟ ବ୍ୟବସ୍ଥା। ଖୁବ୍ ଶୀଘ୍ର ଦେଶର ସମସ୍ତ ରେଳ ଷ୍ଟେସନ ମାନଙ୍କରେ ଫେସ୍ ଆଇଡେଣ୍ଟିଫିକେସନ ସିଷ୍ଟମ ବା ମୁହଁ ଚିହ୍ନଟ ବ୍ୟବସ୍ଥା ଗ୍ରହଣ କରାଯିବ। ନୂଆବର୍ଷରେ ଏହି ବ୍ୟବସ୍ଥା ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି।
ସୂଚନା ଅନୁସାରେ ରେଳ ଷ୍ଟେସନଗୁଡ଼ିକରେ ଅପରାଧମୂଳକ କାର୍ଯ୍ୟକୁ ରୋକିବା ପାଇଁ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଫଳରେ ଫେସ୍ ଆଇଡେଣ୍ଟିଫିକେସନ ସିଷ୍ଟମରେ ମ୍ୟାପିଂ କରିବା ସହିତ ଅପରାଧୀଙ୍କ ଫଟୋ ଦେଶର ସମସ୍ତ ରେଳ ଷ୍ଟେସନରେ ପହଞ୍ଚି ପାରିବ। ଏଥିପାଇଁ ରେଳ ମନ୍ତ୍ରାଳୟ ପକ୍ଷରୁ ଦେଶର ସମୁଦାୟ 6100 ଷ୍ଟେସନରେ ସିସିଟିଭି କ୍ୟାମେରା ଲଗାଯିବ। ଏତଦ୍ ବ୍ୟତୀତ 7020 ରେଳ ବଗିରେ ସିସିଟିଭି କ୍ୟାମେରା ଲଗାଯାଇ ସ୍ଥିତି ଉପରେ ନଜର ରଖାଯିବ। ନମ୍ବର 21, ଧମକପୂର୍ଣ୍ଣ ଟ୍ୱିଟ୍ ସହ ଶୁଭେଚ୍ଛା ଜଣାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନୂଆବର୍ଷର ଶୁଭେଚ୍ଛା ସହ ଧମକପୂର୍ଣ୍ଣ ଟ୍ୱିଟ୍। ଇରାନ ପାଇଁ କିଛି ଏଭଳି ଟ୍ୱିଟ୍ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ୱିଟ୍ ମାଧ୍ୟମରେ ଶୁଭେଚ୍ଛା ଜଣାଇ ଇରାନକୁ ଚେତାବନୀ ଦେଇଛନ୍ତି। ସୂଚନା ଅନୁସାରେ ଇରାନର ବାଗଦାଦ ସ୍ଥିତ ଆମେରିକୀୟ ଦୂତାବାସ ବାହାରେ ହଜାର ହଜାର ସଂଖ୍ୟକ ଇରାନ ସମର୍ଥକ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କେବଳ ସେତିକି ନୁହେଁ, ବିକ୍ଷୋଭକାରୀମାନେ ପଥର ଫୋପାଡ଼ି ଦୂତାବାସ ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରୁଛନ୍ତି। ଏ ଘଟଣାକୁ ନେଇ ଡୋନାଲ୍ଡ ଟ୍ରମ୍ପ କ୍ଷୋଭ ପ୍ରକାଶ କରିଛନ୍ତି। ସେ ଇରାନକୁ ଧମକ ଦେବା ସହ କହିଛନ୍ତି, ଆମେରିକା ଦୂତାବାସରେ ରହୁଥିବା କୌଣସି ସଦସ୍ୟଙ୍କର ଯଦି କିଛି କ୍ଷତି ହୁଏ, ତେବେ ପରିଣାମ ଖୁବ୍ ଗଭୀର ହେବ। ଏହାକୁ ଚେତାବନୀ ନୁହେଁ, ଧମକ ଭାବନ୍ତୁ ବୋଲି ଲେଖିଛନ୍ତି। ଏହା ସହ ଟ୍ରମ୍ପ ନବବର୍ଷର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ନମ୍ବର 22, ମେଦବହୁଳତା ଯୋଗୁଁ କମୁଛି ଛୋଟ ପିଲାଙ୍କ ମନେ ରଖିବା ଶକ୍ତି। ଖାଦ୍ୟପେୟ ତଥା ନୀତିଦିନିଆ ଜୀବନଶୈଳୀରେ ପରିବର୍ତ୍ତନ ଯୋଗୁଁ କେତେକ ଛୋଟ ପିଲାଙ୍କଠାରେ ମେଦବହୁଳତା ଦେଖାଯାଉଛି। ଏହାର ପ୍ରଭାବରେ ସେମାନଙ୍କ ମନେ ରଖିବା ଶକ୍ତି କମିଯାଉଛି। ଏନେଇ ନିକଟରେ ଆମେରିକାର ୱେରମାଣ୍ଟ ବିଶ୍ୱବିଦ୍ୟାଳୟରେ ହୋଇଥିବା ଏକ ଗବେଷଣାରୁ ଜଣାପଡ଼ିଛି। ଏହାର ରିପୋର୍ଟ ଇତିମଧ୍ୟରେ ପ୍ରକାଶ ପାଇଛି। ଛୋଟ ପିଲାଙ୍କଠାରେ ଦେଖାଯାଇଥିବା ମେଦବହୁଳତା ସ୍ମୃତିଶକ୍ତି ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ ବୋଲି ଏଥିରେ ଉଲ୍ଲେଖ ହୋଇଛି। ନମ୍ବର 23, ନୂଆବର୍ଷ ଆଣିବ ସୁଖ ସମୃଦ୍ଧି କହିଲେ ମୋଦି। ନୂଆବର୍ଷ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଶୁଭକାମନା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟରେ ଏକ ଭିଡିଓ ସେୟାର କରିଛନ୍ତି। ନୂଆବର୍ଷ ଭାରତ ପାଇଁ ସୁଖ ସମୃଦ୍ଧି ଆଣିଦେବ ବୋଲି ସେ ଶୋ କରିଛନ୍ତି। ଏଥିରେ ସେ ଭାରତୀୟ ଯୁବବର୍ଗକୁ ପ୍ରତିଭାଶାଳୀ ଭାବେ ବିବେଚନା କରିଛନ୍ତି। ନିମ 2.0 ଟ୍ୱିଟ୍ ହ୍ୟାଣ୍ଡେଲରେ ସେୟାର କରାଯାଇଛି। ଏହା ସହିତ ଏହି ଭିଡିଓରେ ଭାଜପାର 2019ର ସଫଳତା ସମ୍ପର୍କରେ କୁହାଯାଇଛି। ନମ୍ବର 24, ଚଳନ୍ତି ଖାତା ନିଅଣ୍ଟ 0.9%। ଦେଶର ଚଳନ୍ତି ଖାତା ନିଅଣ୍ଟ ସିଏଡି ଜୁଲାଇ ସେପ୍ଟେମ୍ବର ସମୟରେ ମୋଟ ଜିଡିପିର 0.9% ବା 6.3 ବିଲିୟନ ଡଲାର ରହିଛି। ଏହି ସମୟରେ ବାଣିଜ୍ୟ ନିଅଣ୍ଟ କମିଥିବା ଜଣାପଡ଼ିଛି। 2018-19 ସମାନ ସମୟରେ ସିଏଡି ମୋଟ ଜିଡିପିର 2.9% ବା 19 ବିଲିୟନ ଡଲାର ରହିଥିଲା। 2019 ଜୁନରେ ଶେଷ ହୋଇଥିବା ତ୍ରୈମାସରେ ସିଏଡି ମୋଟ ଜିଡିପିର 2% ବା 14.2 ବିଲିୟନ ଡଲାର ଥିଲା। ଦେଶ ମଧ୍ୟରେ କେତେକ ପରିମାଣର ବିଦେଶୀ ମୁଦ୍ରା ଆସିଲା ଏବଂ କେତେ ପରିମାଣର ବିଦେଶୀ ମୁଦ୍ରା ଖର୍ଚ୍ଚ ହୋଇଛି, ତା ମଧ୍ୟରେ ଥିବା ଅନ୍ତରକୁ ସାଧାରଣତଃ ସିଏଡି ଭାବେ ବିଚାର କରାଯାଇଥାଏ। ଗୋଟିଏ ବର୍ଷ ତଳେ ବାଣିଜ୍ୟ ନିଅଣ୍ଟ 50 ବିଲିୟନ ଡଲାର ରହିଥିଲା। ନମ୍ବର 25, ମାର୍ଚ୍ଚ 19ରୁ ଆଇପିଏଲ୍, ୱାଙ୍ଖେଡ଼ରେ ମୁମ୍ବାଇ ଦିଲ୍ଲୀ ମୁକାବିଲା। ଆଗାମୀ 2020 ବର୍ଷର IPL, Indian premier league, March 29 ତାରିଖରୁ ଆରମ୍ଭ ହେବ। ଏନେଇ କ୍ଷେତ୍ର ପ୍ରସ୍ତୁତ ହୋଇସାରିଲାଣି। ମାର୍ଚ୍ଚ 29 ତାରିଖ ଉଦ୍ଘାଟନୀ ମୁକାବିଲା 2019ର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସର ମଧ୍ୟରେ ୱାଙ୍ଖେଡ଼ରେ ଷ୍ଟାଡିୟମରେ ଖେଳାଯିବ। ଏଭଳି ସୂଚନା ଦେଇଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସର ଜଣେ ଅଧିକାରୀ। ତେବେ ମାର୍ଚ୍ଚ 29ରୁ ଆଇପିଏଲ୍ର ଆରମ୍ଭ ହେବାକୁ ଯାଉଥିବାରୁ ଯେଉଁ ଦେଶଗୁଡ଼ିକ ପ୍ରଥମ ସପ୍ତାହରେ ମ୍ୟାଚ୍ ଖେଳିବାର ସୂଚୀ ରହିବ, ସେମାନେ ବିଶେଷତଃ ଅଷ୍ଟ୍ରେଲିଆ, ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ଖେଳାଳିଙ୍କ ସେବାରୁ ବଞ୍ଚିତ ରହିବେ। କାରଣ ସେହି ସମୟରେ ଏହି ତିନି ଦଳ ଅନ୍ତର୍ଜାତୀୟ ଶୃଙ୍ଖଳା ରହିଥିବାରୁ ଏଭଳି ଆଶଙ୍କା ପ୍ରକାଶ ପାଇଛି। ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ଟି-20 ଶୃଙ୍ଖଳାର ଶେଷ ମ୍ୟାଚ୍ ମାର୍ଚ୍ଚ 31ରେ ଥିବାରୁ ଏହି ଦୁଇ ଦଳର ଖେଳାଳି ପ୍ରାୟତଃ ଏପ୍ରିଲ ପ୍ରଥମ ସପ୍ତାହରେ ହିଁ ନିଜ ନିଜ ଫ୍ରାଞ୍ଚାଇଜ୍ଙ୍କ ସହ ଯୋଗ ଦେଇପାରିବେ। ସେହିପରି ଇଂଲଣ୍ଡର ଟେଷ୍ଟ ଶୃଙ୍ଖଳା ଶ୍ରୀଲଙ୍କା ସହ ମାର୍ଚ୍ଚ 31 ତାରିଖରେ ଶେଷ ହୋଇଥିବାରୁ ଏହି ଦୁଇ ଦଳ ଖେଳାଳି ମଧ୍ୟ ଆଇପିଏଲ୍ରେ ଯୋଗ ଦେବା ବେଳକୁ ଏପ୍ରିଲ ପ୍ରଥମ ସପ୍ତାହ ଅଧା ହୋଇଯିବ। ନମ୍ବର 26, ଭାରତ ଗସ୍ତ ପାଇଁ ଶ୍ରୀଲଙ୍କା ଟି-20 ଦଳ ଘୋଷିତ। ଭାରତ ଗସ୍ତ ପାଇଁ ଶ୍ରୀଲଙ୍କା ଟି-20 ଦଳର ଘୋଷଣା କରାଯାଇଛି। ଟିମ୍କୁ ଅଲରାଉଣ୍ଡର ଆଞ୍ଜେଲୋ ମ୍ୟାଥ୍ୟୁସ୍ ପ୍ରାୟ 16 ମାସ ପରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମ୍ୟାଥ୍ୟୁସ୍ ନିଜର ଶେଷ ଟି-20 ମ୍ୟାଚ୍ 2018 ଅଗଷ୍ଟ ମାସରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିଥିଲା। ଏହାପରେ ଆହତ କାରଣରୁ ମ୍ୟାଥ୍ୟୁସ୍ ଅଧିକାଂଶ ସମୟରେ ଟିମ୍କୁ ବାହାରେ ରଖିଥିଲା। କିନ୍ତୁ ସେ ଜଣେ ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନ୍ ଭାବେ ଉଭୟ ଟେଷ୍ଟ ଓ ଦିନିକିଆ ଦଳର ନିୟମ ସଦସ୍ୟ ରଖି ଆସିଛନ୍ତି। ଏହି କାରଣରୁ ତାଙ୍କୁ 16 ଜଣିଆ ଟି-20 ସ୍କ୍ୱାଡ୍ରେ ସାମିଲ କରାଯାଇଛି। ନଭେମ୍ବରରେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଆହତ ହୋଇଥିବା ପେସ୍ ବୋଲର ନୁୱନ ପ୍ରଦୀପ ବାଦ ପଡ଼ିଥିବା ବେଳେ ତାଙ୍କ ସ୍ଥାନରେ କାସୁନ ରଜିତାକୁ ସ୍ଥାନ ମିଳିଛି। ସେହିପରି ସେହାନ ଜୟସୂର୍ଯ୍ୟା ସ୍କ୍ୱାଡର ବାଦ ପଡ଼ିଛନ୍ତି। ତେବେ ଅଲରାଉଣ୍ଡର ଧନଞ୍ଜୟ ଟି ସିଲଭା ଦଳକୁ ଫେରିଛନ୍ତି। ଟିମ୍ର କ୍ୟାପ୍ଟେନ୍ ଭାର ସର୍ବୋପରି ପେସ୍ ବୋଲର ଲସିତ ମାଲିଙ୍ଗା ବହନ କରିବେ। ଏହା ବ୍ୟତୀତ ଦଳର ବିସ୍ଫୋରଣ ବ୍ୟାଟ୍ସମ୍ୟାନ୍ କୁଶଲ ପେରେରା, ଦୁନସ୍କା ଗୁଣତିଳକ ଏବଂ ଅଭିଷ୍କା ଫର୍ଣ୍ଣାଣ୍ଡୋ ସ୍ଥାନ ପାଇଛନ୍ତି। ନମ୍ବର 27, ସ୍ୱାଗତଂ ବିଶ୍ୱକପ୍ ଓ ଅଲିମ୍ପିକ୍ସ। ବର୍ଷ 2020ରେ ଦେଖିବାକୁ ମିଳିବ ବହୁ ବିଶ୍ୱସ୍ତରୀୟ କ୍ରୀଡ଼ା ମେଳା। ଯୁବ ଅଲିମ୍ପିକ୍ସ, ଟୋକିଓ ଅଲିମ୍ପିକ୍ସ ଓ ପାରା ଅଲିମ୍ପିକ୍ସ ସାଙ୍ଗକୁ ମହିଳା ଓ ପୁରୁଷ କ୍ରିକେଟ ଟି-20 ବିଶ୍ୱକପ୍ ସହ 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ ମଧ୍ୟ 2020ରେ ଅନୁଷ୍ଠିତ ହେବ। ଯୁବ ଅଲିମ୍ପିକ୍ସ ଏବଂ ଏଫ୍ଆଇଏଚ୍ ପୁରୁଷ ହକି ପ୍ରୋ ଲିଗ୍ରୁ 2020 ବର୍ଷ ଆରମ୍ଭ ହେବ। ମହିଳା କ୍ରିକେଟ ବିଶ୍ୱକପ୍ ଓ ଟୋକିଓ ଅଲିମ୍ପିକ୍ସ 20ର ମଧ୍ୟଭାଗକୁ ଚଳଚଞ୍ଚଳ କରିବ। ପୁରୁଷ ଟି-20 ବିଶ୍ୱକପ୍ ଓ 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ରେ ବର୍ଷ ଶେଷ ହେବ। 20ରେ ଭାରତ ସହ ଓଡ଼ିଶା ମଧ୍ୟ ଚଳଚଞ୍ଚଳ ରହିବ। ଜାନୁଆରୀରେ ହକି ପ୍ରୋ ଲିଗ୍ ସହ 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍ ଭାରତର କ୍ରୀଡ଼ା ରାଜଧାନୀ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ଟେନିସ୍ର ଚାରି ରାଉଣ୍ଡ ସ୍ଲାମ୍, ଫର୍ମୁଲା ୱାନ୍ର 22 ରେସ୍, ସ୍ନୁକର ବିଶ୍ୱ ପ୍ରତିଯୋଗିତା, ଆଇପିଏଲ୍ ଭଳି ବିବିଧ ଖେଳାଳିର ମଜା ନେବ ଏ ବର୍ଷର କ୍ରୀଡ଼ା ଖେଳାଳି। ଖେଳ ଦୁନିଆର ନିୟମିତ ପ୍ରତିଯୋଗିତା ସହ କେତେକ ବିଶେଷ ଆୟୋଜନ ପାଇଁ 20 ହେବ ଅନନ୍ୟ ଏବଂ ସ୍ୱତନ୍ତ୍ର। ନମ୍ବର 28, ଶ୍ରୀଲଙ୍କା ସେନାରେ ଯୋଗ ଦେଲେ ପେରେରା। ଭାରତର ମହେନ୍ଦ୍ର ସିଂ ଧୋନି ଏବଂ ୱେଷ୍ଟଇଣ୍ଡିଜ୍ର ସେଲ୍ଡନ କଟ୍ରେଲଙ୍କ ପରେ ଆଉ ଜଣେ କ୍ରିକେଟର ସେନାରେ ସାମିଲ ହୋଇଛନ୍ତି। ଏହି କ୍ରିକେଟର ହେଲେ ଶ୍ରୀଲଙ୍କା ଦଳର ଅଲରାଉଣ୍ଡର ଥିସାରା ପେରେରା। ସେ ମେଜର ଭାବେ ଶ୍ରୀଲଙ୍କା ସେନାରେ ଯୋଗ ଦେଇଛନ୍ତି। ଏକଥା ଟ୍ୱିଟ୍ରେ ପେରେରା ସ୍ୱୀକାର କରିଛନ୍ତି। 30 ବର୍ଷୀୟ କ୍ରିକେଟର କହିଛନ୍ତି, ସରକାରୀ ସେନାଧ୍ୟକ୍ଷ ଜେନେରାଲ ଶଭେନ୍ଦ୍ର ସିଲଭାଙ୍କ ନିମନ୍ତ୍ରଣକୁ ମୁଁ ସ୍ୱୀକାର କରିବା ସହ ସେନାରେ ଯୋଗ ଦେଇଛି। ତାଙ୍କଠାରୁ ଏଭଳି ନିମନ୍ତ୍ରଣ ପାଇବା ମୋ ଜୀବନର ବହୁତ ବଡ଼ ସଫଳତା। ଧନ୍ୟବାଦ ସାର୍। ସେନା କ୍ରିକେଟ ପାଇଁ ମୁଁ ମୋର ସର୍ବଶ୍ରେଷ୍ଠ ଯୋଗଦାନ ଦେବି। ଗଜାବା ରେଜିମେଣ୍ଟରେ ପେରେରା ଶ୍ରୀଲଙ୍କା ସେନାର ସ୍ୱେଚ୍ଛାସେବକ ବଳରେ ମେଜର ରହିବେ। ନମ୍ବର 29, ନିର୍ବନ୍ଧ କଲେ ହାର୍ଦ୍ଦିକ ପାଣ୍ଡ୍ୟା। ଟିମ୍ ଇଣ୍ଡିଆର ବିସ୍ଫୋରକ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ନିଜର ରିଲେସନସିପ୍କୁ ନେଇ ଚାଲିଥିବା ସବୁ ଚର୍ଚ୍ଚା ଉପରେ ବିରାମ ଲଗାଇଛନ୍ତି। ସେ ସର୍ବିଆନ ମଡେଲ ତଥା ଅଭିନେତ୍ରୀ ନତାଶା ଷ୍ଟାନକୋଭିଙ୍କ ସହ ନିର୍ବନ୍ଧ କରିଛନ୍ତି। ପାଣ୍ଡ୍ୟା ଏହା ମଧ୍ୟରେ ଦୁଇଟି ଫଟୋ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଏହା ସହ ପାଣ୍ଡ୍ୟା ଏକ ଭିଡିଓ କ୍ଲିପ୍ ମଧ୍ୟ ସେୟାର କରିଛନ୍ତି। ନତାଶା ଓ ପାଣ୍ଡ୍ୟା ଦୁବାଇରେ ନିର୍ବନ୍ଧ କରିଛନ୍ତି। ଦୁହିଁଙ୍କୁ କିଛି ଘନିଷ୍ଠ ସମ୍ପର୍କୀୟଙ୍କ ସହ ଏକ ବୋଟ୍ରେ ଦେଖିବାକୁ ମିଳିଥିଲା। ନମ୍ବର 30, 709 ପଦବୀ ପାଇଁ ବିଜ୍ଞପ୍ତି ଜାରି କଲା ଓଏସ୍ଏସ୍ସି। ନୂଆବର୍ଷରେ ଛାତ୍ରଛାତ୍ରୀଙ୍କ ପାଇଁ ଓଡ଼ିଶା ସରକାର ବମ୍ପର ଭର୍ତ୍ତି ସୁଯୋଗ ଆଣିଛନ୍ତି। ବର୍ତ୍ତମାନ ଓଏସ୍ଏସ୍ସି ପକ୍ଷରୁ 709 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ Group C, laboratory assistant, clerk, typist, staff nurse ଭଳି ଅନେକ ପଦବୀ ରହିଛି। ଯୁକ୍ତ 2 ଠାରୁ ଆରମ୍ଭ କରି ସ୍ନାତକ ପାସ୍ କରିଥିବା ପ୍ରାର୍ଥୀଙ୍କ ପାଇଁ ଏହା ପ୍ରଯୁଜ୍ୟ। ଅଧିକ ବିବରଣୀ ପାଇଁ ଓଏସ୍ଏସ୍ସି ୱେବସାଇଟ୍ ଭିଜିଟ୍ କରିପାରିବେ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।